ମନ୍ଦିର ସମ୍ମୁଖରୁ ତିନିଟି ବିଶ୍ୱଶାନ୍ତି ନାମଯଜ୍ଞର ଦାନହୁଣ୍ଡିକୁ ଭାଙ୍ଗି ଲୁଟି ନେଲେ ଟଙ୍କା। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶ୍ରୀକୁଳି ବ୍ଲକ ଅନ୍ତର୍ଗତ ଖିଚିଂ ବା ମା କିଚକେଶ୍ୱରୀ ମନ୍ଦିରରେ। ତେବେ ଗତକାଲି ବିଳମ୍ବିତ ରାତ୍ରରେ ମା କିଚକେଶ୍ୱରୀଙ୍କ ମୁଖ୍ୟ ଦାନ ହୁଣ୍ଡି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ବେଳେ ମନ୍ଦିର ସମ୍ମୁଖରେ ଥିବା ତିନିଟି ହୁଣ୍ଡିରୁ ଟଙ୍କା ନେଇଯାଇଥିବା ଦେଖିବାକୁ ମିଳିଥିଲା। ତେବେ ତିନିଟି ହୁଣ୍ଡିକୁ ମନ୍ଦିରର କିଛି ଦୂର ଏକ ଜନଶୂନ୍ୟ ସ୍ଥାନକୁ ନେଇ ସେଠାରେ ଭାଙ୍ଗି ଟଙ୍କା ନେଇଯାଇଛନ୍ତି। ତେବେ ମା କିଚକେଶ୍ୱରୀଙ୍କ ମୁଖ୍ୟ ଦାନ ହୁଣ୍ଡିକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିବା ବେଳେ ତାହା ବିଫଳ ହୋଇଥିବା ମନ୍ଦିରରେ ଥିବା ସିସି କ୍ୟାମେରାରେ କଏଦ ହୋଇଥିବା ଦୃଶ୍ୟରୁ ଦେଖିବାକୁ ମିଳିଛି। ତେବେ ଏ ବିଷୟରେ ରରୁଆ ପୋଲିସ ସୂଚନା ପାଇବା ପରେ ଘଟଣାସ୍ଥାନକୁ ଯାଇ ସିସି କ୍ୟାମେରା ମଧ୍ୟରେ ଘଟଣାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଥିବା ବେଳେ, ସେହିପରି ଶ୍ରୀକୁଳା ବଜାରରେ ଥିବା ଲକ୍ଷ୍ମୀ ଠାକୁରାଣୀଙ୍କ ଦାନ ହୁଣ୍ଡି ଭାଙ୍ଗି ମଧ୍ୟ ଦୁର୍ବୃତ୍ତମାନେ ଟଙ୍କା ନେଇଥିବା ସୂଚନା ମିଳିଛି। ଏବଂ କିଛି ବର୍ଷ ପୂର୍ବରୁ ମଧ୍ୟ ମା କିଚକେଶ୍ୱରୀ ମନ୍ଦିର ଭିତରୁ ଚନ୍ଦନ ଗଛ କାଠ ନେଇଥିଲେ ଦୁର୍ବୃତ୍ତ। ତେବେ ମନ୍ଦିରରେ ରାତ୍ର ଜଗୁଆଳି ଥାଇ ମଧ୍ୟ ଏଭଳି ଖବର ସାମ୍ନାକୁ ଆସୁଥିବା ବେଳେ ଏପରି ଘଟଣା ଏହି ଅଞ୍ଚଳରେ ବାରମ୍ବାର ଘଟୁଥିବାର ଏହାର ସୁରକ୍ଷା ଉପରେ ଏବେ ଉଠିଛି ପ୍ରଶ୍ନ। ଆଗାମୀ ଦିନରେ ଖିଚିଂ ମହୋତ୍ସବ ଏବଂ ଜାଗାରେ ଥିବାରୁ ଏଠାରେ ଜନସମାଗମକୁ ଆଖି ଆଗରେ ରଖି ସୁରକ୍ଷାକୁ ଯଦି ପ୍ରଶାସନ ଦୃଷ୍ଟି ନ ଦେବେ, ତାହେଲେ ଆଗାମୀ ଦିନରେ ଦୁର୍ବୃତ୍ତ ଉତ୍ପାତର ବଢ଼ିବାର ଲାଗିବ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Swastik reporter.
ଆପଣଙ୍କ ପରିଚୟ?
ମୁଁ ପ୍ରହ୍ଲାଦ କୁମାର ନାୟକ, ଘର ଖିଚିଂ। ମୁଁ ମେଳା କମିଟିର ଜଣେ ଶ୍ରେଷ୍ଠ ସଦସ୍ୟ।
କ'ଣ କହିବେ? ଆମେ ଦେଖୁଛୁ ଏଠି ପୋଲିସ ଆସିଛନ୍ତି ଆଉ ଏଠି ଗୋଟେ ଅଭିଯୋଗ ହେଇଛି ଯେ ଗତକାଲି ରାତିରେ ହୁଣ୍ଡି ଚୋରି କରି ନେଇଛନ୍ତି ବୋଲି, କ'ଣ କହିବେ?
ହୁଣ୍ଡି ଚୋରି କହିଲେ ଆମର ତିନିଟି ହେଉଛି ମା କିଚକେଶ୍ୱରୀଙ୍କ ନାମଯଜ୍ଞ କମିଟିର ସେଗୁଡ଼ା ଥିଲା ତିନୋଟି ହୁଣ୍ଡି, ଆଉ ଗୋଟିଏ ହେଉଛି ମାଙ୍କର ଯେଉଁଟାକି ଶ୍ରେଷ୍ଠ ହୁଣ୍ଡି, ସମସ୍ତ ଭକ୍ତମାନେ ସେଠି ପ୍ରଦାନ କରନ୍ତି। ସେତେ ଚେଷ୍ଟା କରୁଥିଲେ, ଚୋରମାନେ ଚେଷ୍ଟା କରୁଛନ୍ତି କିନ୍ତୁ ବିଫଳ ହେଇଯାଇଛନ୍ତି। କିନ୍ତୁ ତିନୋଟି ହୁଣ୍ଡି ମାଙ୍କର ଯେଉଁ ଯଜ୍ଞ ହୁଣ୍ଡି ଗୁଡ଼ିକ ତିନିଟା ସାରା ନେଇ ଅନ୍ୟତ୍ର ଗୋଟେ ଜାଗାରେ ଭାଙ୍ଗିଛନ୍ତି, ତାହା ବି ଆମେ ଦେଖିଛୁ। ତ ଜାଣିଲୁ କ'ଣ କରିବୁ, ବର୍ତ୍ତମାନ ସୁଦ୍ଧା ସେ ଧରା ପଡ଼ିନାହାନ୍ତି। ଆଉ ସିସି କ୍ୟାମେରା ଦ୍ୱାରା ଚେଷ୍ଟା କରା ଚାଲିଛି, ସେଥିରେ ଯଦି ସଫଳ ହେବ ନିଶ୍ଚୟ ଆମେ ଜାଣିପାରିବା।
ଏଠି ପୋଲିସର ରାତ୍ରି ପେଟ୍ରୋଲିଂ ହଉନାହିଁ?
ନା, ଜମା ନାହିଁ।
ପୋଲିସ ପେଟ୍ରୋଲିଂ?
ନା, ପେଟ୍ରୋଲିଂ ହେଉଥିଲେ ତ ଚୋରି ହୁଅନ୍ତା ନାହିଁ।